ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସବୁଠି ଚଳଚଞ୍ଚଳ ଥିବାବେଳେ ସମସ୍ତେ ଏହାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ତେବେ ଏମିତି ବି ପରିବାର ଅଛନ୍ତି, ପରିସ୍ଥିତି ସେମାନଙ୍କୁ ଏହି ଗଣପର୍ବ ପାଳନ ପାଇଁ ଆର୍ଥିକ ସ୍ତରରେ ବାଧା ସୃଷ୍ଟି କରୁଛି। ଏମିତି ଏକ ପରିବାର ହେଲା ମାନେଶ୍ୱର ବ୍ଲକ ବତେମୁରା ଗ୍ରାମରେ ରହୁଥିବା ଗୋବର୍ଦ୍ଧନ ଷଣ୍ଢଙ୍କ ପରିବାର। ନିଜ ଗାଁରେ ଗୋବର୍ଦ୍ଧନ 6 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ବେଳେ ତାଙ୍କ ସହ ପରିବାର ବଡ଼ କଷ୍ଟରେ ରହି ଆସୁଛନ୍ତି। ପକ୍ଷାଘାତ ରୋଗ ପାଇଁ ଗୋବର୍ଦ୍ଧନ କାମଧନ୍ଦା କରିପାରୁ ନଥିବା ବେଳେ ସେମାନଙ୍କ ପାଇଁ ଦୁଇଓଳି ଖାଇବା ବଡ଼ କଷ୍ଟ ହେଉଛି। ତେବେ ଏଭଳି ପରିସ୍ଥିତିରେ ଗଣପର୍ବ ନୂଆଁଖାଇକୁ ବା କିପରି ପାଳନ କରିଥାନ୍ତେ? ଏହି ଅସହାୟ ପରିବାର ବିଷୟରେ ସୂଚନା ପାଇବା ପରେ ଏମାନଙ୍କୁ ସାହାଯ୍ୟ କରିବାକୁ ସାମାଜିକ ସଂଗଠନ ସେବା ଆଗକୁ ଆସିଥିଲା। ସେବାର ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ସହଯୋଗରେ ଏହି ପରିବାରକୁ ସାହାଯ୍ୟ କରିବାକୁ ସେବାର ଏକ ପ୍ରତିନିଧି ଦଳ ବତେମୁରା ଗ୍ରାମକୁ ଯାଇଥିଲା। ଏଥିସହ ସେବା ପକ୍ଷରୁ ଗୋବର୍ଦ୍ଧନ ଷଣ୍ଢଙ୍କ ପରିବାର ନୂଆଁଖାଇ ପାଳନ କରିବାକୁ ଏକ ବସ୍ତା ଚାଉଳ, ଡାଲି, ପନିପରିବା ସମେତ ସବୁ ନୂଆଁଖାଇ ପାଳନର ସାମଗ୍ରୀକୁ ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳରେ ସେବାର ଉପ ସଭାନେତ୍ରୀ ମୋମିନା ଖାତୁନ, କୋଷାଧ୍ୟକ୍ଷ ଆନନ୍ଦ ଚାନ୍ର, ସଭ୍ୟ ଦିଲଦାର ଶେଖ, ପ୍ରେମରାଜ ମେହେର, ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ କ୍ଷେତ୍ର ସଂଯୋଜିକା ପ୍ରମିଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜଣେ ଅସହାୟ ପରିବାରକୁ ନୂଆଁଖାଇ ପାଳନ ପାଇଁ ସାହାଯ୍ୟ କରିବାକୁ ଆଗେଇ ଆସିଥିବାରୁ ସେବା ସଂଗଠନର କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ଆମ ଯେନ୍ତା ତ ସାମାନ ଆସି ଆଇଛେ, ସେମାନେ ନୂଆଖାଇ ଲାଗି ତ ତାକର ଲାଗି ଆମର ବହୁତ ସୁବିଧା ହେ। ଆଜ ବଜାର ଯିବାର ଥିଲା, ଇଆଡ଼େ ତେଣେ କରି ଆନମୁ ବୋଲୁଥିଲୁ, କିଛି ନାଇଁ ଥାଇ, ଆଣିଦେଲେ ତ ଆମକୁ ବହୁତ ସୁବିଧା।
ଧନ୍ୟବାଦ। ଆପଣ କାଁ ନା ଆପଣଙ୍କର?
ଆନନ୍ଦ।
ଆନନ୍ଦ। କାଣା ଲାଗନ୍ ଆପଣ ତାଙ୍କର?
ପୁତୁରା।
ପୁତୁରା। ବୋଲେ ଏଇ ଅଛି ନୂଆଖାଇ ଭଲସେ ପାଲି ପାରବେ ତ?
ହଁ ଆଜ୍ଞା, ବହୁତ।
ଆଜ୍ଞା, ଆମେ ସେବା ସାମାଜିକ ସଂଗଠନ ତରଫରୁ ଆଜି ଆସିଛୁ। ଆଉ ଦୀପକ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଆମେ ଜାନବାର୍ ଲାଗି ପାଇଲୁ ଯେ ଆମର ବୁତେମରାରେ ଗୋଟେ ଗରିବ ଅସହାୟ ଅଛନ୍ ଆଉ ସେ ତାଙ୍କର ଦେହ ପାଇଁ ଠିକ୍ ନାଇଁନ, ଶୁଣବାର୍ ଲାଗି ପାଇଲୁ। ଆଉ ଶୁଣିକରି ଆମେ ତାକୁ କାଲି ନୂଆଁଖାଇ ପାଳନ କରବାର୍ ଲାଗି ଆମେ ଯାହା ବି ଆମର ଦ୍ୱାରା ସମ୍ଭବ ହେଲା, ଚାଉଳ, ଡାଲି, ପନିପରିବା ଯାହା ଯାହା ଦରକାର ଆମେ ଆଣିକରି ତାଙ୍କର ଘରକେ ଦେଇଛୁ। ଆଉ ଆମେ ତାକୁ ଦେଖିନୁ ବି, ଆମକୁ ଦେଖିକରି ବି ଭଲ୍ ଲାଗଲା। ଲେକିନ୍ ତାଙ୍କର ଦେହ ପାଣି କେନ୍ତା କରି ଆଗକେ ଭଲ୍ ରହେବା, ଟ୍ରିଟମେଣ୍ଟ ଭଲ୍ କରି କରିପାରମା, ସେଥିର୍ଲାଗି ଆମେ ଆଗକେ ଚେଷ୍ଟା କର୍ମା।
ଧନ୍ୟବାଦ। ସେବା ସାମାଜିକ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ମମିନା ଖାତୁନ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛେ, ଆମର ଯେନ୍ ପ୍ରେସିଡେଣ୍ଟ ଅଛନ୍ ଦୀପକ ପାଣ୍ଡେ ଆଉ ଆମର ପଥ ପ୍ରଦର୍ଶକ ଯିଏକି ନିହାଲ ସିଂ, ସେ ଦୁଇ ଜଣଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ସମ୍ବଲପୁର ଟାଉନରେ ଥାଇକରି ସେମାନେ ଆସିକରି ଏତେ ଦୂର ଇ ବୋତମୁରା ଗାଁରେ ଜଣକୁ ଏନ୍ତା ପାଇକରି। ଆଉ ସ୍ପେଶାଲ thanks two Pramila ନାନୀ, ସେ ଖବର ଦେଇଥିଲେ, ସେଥିର୍ଲାଗି ଇନକେ ଆସିକରି ଆମେ ଆଜି ପହଞ୍ଚିଛୁ। ଆଉ ତାଙ୍କ ଲାଗି ଯଥା ଯେନ୍ ଆମର୍ ସାହାଯ୍ୟ ଥିବା, ଯେନ୍ଟା ଆମେ ସାହାଯ୍ୟ ତାଙ୍କୁ କରିପାରମା। ଆଜି ତ ଆମେ ରାସନ ଆଉ ସବଜି ଇଟା ମାନେ ଆନିକରି ନୂଆଖାଇ ଲାଗି ତାଙ୍କୁ ବ୍ୟବସ୍ଥା କରିଛୁ। ତାଙ୍କର ଆଉ ବି ଗୋଟେ କହିବାର ଅଛେ ଯେ ଆମକୁ ତ୍ରିପାଲର ଦରକାର ଅଛେ, ତ ଆମେ ଚେଷ୍ଟା କର୍ମା ଯେନ୍ଟା ତାଙ୍କୁ ସାହାଯ୍ୟ କରିପାରମା, ତାଙ୍କ ଟ୍ରିଟମେଣ୍ଟ ଲାଗି ଆମେ ବ୍ୟବସ୍ଥା କର୍ମା ବୋଲିକିରି ଆମେ ବିଚାର କରୁଛୁ। ଯେନ୍ଟା ବି ହେଇପାରବା ଆମେ ତାଙ୍କୁ ସହାୟତା କର୍ମା ଆଉ ସହାୟତା କରିକରି ତାଙ୍କର କେନ୍ତା ଭଲ୍ ହେବା ତାର ବ୍ୟବସ୍ଥା କର୍ମା। ଆଉ ମୁଇଁ ମୋର୍ ଦାଦାକେ ଆଉ ମୋର୍ ଗୁରୁ ନିହାଲ ସାର୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଜଣାଉଛେ ଯେ ଏତ୍କି ଦୂରକେ ବି ଆସିକରି ଯେନ୍ ଜାଗାରେ ପ୍ରଶାସନର ନଜର ନେଇ ପଡ଼ି ପାରବାର୍, ଆମର ସାମାଜିକ ସଂଗଠନ ସେବାର ନଜର ପଡୁଛେ। ଆଉ ଏତ୍କି ଦୂରକେ ବି ଆସିକରି ଆମେ ଲୋକକୁ ସେବା ଦେଇପାରୁଛୁ ଆଉ ସେଥିରେ ଆମେ ସାମିଲ ହେଇପାରୁଛୁ। ସ୍ପେଶିଆଲି ମୋର ସୌଭାଗ୍ୟ ଆଏ। ଆମର ସାଙ୍ଗେ ସାଙ୍ଗେ ଆମର ଯେ କେସିୟର ଅଛନ୍ ବାବଲୁ ଚାର, ଆମର ସଭ୍ୟ ଯେ ଅଛେ ଆମର ରାଜକୁମାର ବାବୁ, ପ୍ରେମ ବାବୁ, ସମସ୍ତେ ଆମେ ଆସିକରି ଇନେ ତାଙ୍କୁ ସାହାଯ୍ୟ କରିପାରିଲା, ତାର ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଆଉ ମୋର ଦାଦାକେ ଆଉ ମୋର ସାର୍କେ ଯେ ଆମକୁ ଇ ସୁଯୋଗ ଦେଇଛନ୍। ବହୁତ ବହୁତ ଧନ୍ୟବାଦ ସେବା ସାମାଜିକ ସଂଗଠନ, ଆପଣ ଆମକୁ ଇ ସୁଯୋଗ ଦେଇଛନ୍ ଯେ ଆମେ ଆସିକରି ଏସବୁ ଭଲ୍ ଭଲ୍ କାମ ମାନେ କରୁ। ଆଉ ଆଗକେ ବି ଆମେ କରବା ଲାଗି ପ୍ରସ୍ତୁତ ଅଛୁ ଆଉ ସବୁବେଲେ ଆମେ କରବା ଲାଗି ଚେଷ୍ଟା କର୍ମା। ଧନ୍ୟବାଦ।
ମତେ ବହୁତ ଖୁସ୍ ଲାଗଲା ଯେ ମୁଇଁ ଯେତେବେଳେ ଆସିକିରି ଦେଖିଲି ଏମାନଙ୍କର ପରିସ୍ଥିତି, ଘରଟା ଭାଙ୍ଗି ଯାଇଛେ ଗୋଟେ ସାଇଡ୍, ଆଉ ପୁରା ରାନ୍ଧବାର୍ ଲାଗି ବି ଜାଗା ନାଇଁ ଥାଇ, ବର୍ଷାରେ ପୁରା ତିନ୍ତି କରି ଥିଲେ। ଆଉ ତାଙ୍କର ସେ ଯେ ଇନ ଅଛନ୍ ଗୋବର୍ଦ୍ଧନ ଷଣ୍ଢ, ସେ ଖାଲି ଭତ୍ତା ପଇସା ପାଉଛନ୍ ଆଉ ଚାଉଳ 10 କେଜି ପାଉଥିଲେ କି 15 କେଜି ପାଉଛନ୍। ପ୍ଲସ୍ ତାଙ୍କର ଦୁଇଟା ଛୁଆ ବି ଅଛନ୍, ଦୁଇ ଛୁଆ ମାଲନ୍ୟୁଟ୍ରିସନ୍ ହେ ଆଉ ତାଙ୍କର ପାରାଲିସିସ୍ ହେଇଯାଇଛେ। ଆଉ ସେ ତାଙ୍କର ଶ୍ୱଶୁର ଘରକେ ଯାଇଥିଲେ, ସେନ ପାରାଲିସିସ୍ ହେଲା। ସେ 4 ମାସ ରହିଲା ପରେ ଇନକେ ରିଟର୍ନ ଯେତେବେଳେ କଲେ, ତାଙ୍କର ଘର ଦ୍ୱାର ତ ଅବସ୍ଥା ନାଇଁ ଥାଇ। ତାପରେ ମୋତେ ବହୁତ ଖରାପ ଲାଗଲା। ତାପରେ ମୁଁ ଯାଇକି ଆମର ଆଉ ଏଇଟା କାଣା ହେଇଛେ ନା, ଯେତେବେଳେ ମୁଇଁ ଗଲି ଦେଖିଲି, ମୁଇଁ ସେବା ଅନୁଷ୍ଠାନକେ କହିଲି ଦୀପକ ଭାଇକେ, ଦୀପକ ଭାଇ, ଏନ୍ତା ଏନ୍ତା ଅବସ୍ଥାରେ ଅଛି, ଆମେ ତାଙ୍କୁ କିଛି ସାହାଯ୍ୟ କରିପାରମା ଆଜ୍ଞା ବୋଲିକରି। ଦୀପକ ଭାଇ ମୋତେ କହିଲେ, ନାନୀ, ନିଶ୍ଚୟ ସାହାଯ୍ୟ କର୍ମା। ଆଉ କାଣା ହେଲା ନା, ଏଇଟା ବହୁତ ମାସେ ହେଇଗଲାନ, ଡେରି ହେଇଯାଇଛେ ତାଙ୍କର ସାହାଯ୍ୟଟା ପହଞ୍ଚିବାଟା, କିନ୍ତୁ ତାଙ୍କର ଦେହ ଖରାପ ଥିଲା, ସେଥିଲାଗି ତାଙ୍କର ଲେଟ୍ ହେଲା। ସେ ମୋତେ କହିଲେ, ନାନୀ, ମୋର ଦେହ ବହୁତ ଖରାପ ଥିଲା, ଲେଟ୍ ହେଇଗଲା। କିନ୍ତୁ ଯେହେତୁ କାଲି ନୂଆଖାଇ ଅଛେ, ଆଉ ମୁଇଁ କାଲି ଯେନ୍ତା ହେଲେ ବି ତାଙ୍କୁ ପଠାବି ବୋଲିକିରି। ଆଉ ବହୁତ ଖୁସି ଲାଗଲା ଯେ କାଲି ନୂଆଁଖାଇ ମାନେ ବହୁତ ବଢ଼ିଆ ସେ ପାଳିବେ। ବହୁତ ବଢ଼ିଆ ଜିନିଷ ଆଣି ଦେଇଛନ୍, ଚାଉଳ ନୁ, ଡାଲି ନୁ, ପନିପରିବା ଯାହା କିଛି ନୂଆଁଖାଇରେ ଦରକାର ସବୁ ଅଣା ହେଇଛେ।